Women are also women. ବିଶ୍ୱ ମହିଳା ଦିବସ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ଼ରେ ଆୟୋଜିତ ମନୋରଞ୍ଜନ କାର୍ଯ୍ୟକ୍ରମରେ ତୃତୀୟ ଲିଙ୍ଗୀଙ୍କୁ ଆଗଧାଡ଼ିକୁ ଅଣାଯାଇଛି। ସୁପ୍ରିମକୋର୍ଟ ଆଦେଶ ଦ୍ୱାରା ତୃତୀୟ ଲିଙ୍ଗୀକୁ ସମାଜରେ ଏକ ଉଚ୍ଚ ସ୍ଥାନ ଦିଆଯାଇଛି। ତୃତୀୟ ଲିଙ୍ଗୀମାନଙ୍କୁ ସମାଜରେ ଭେଦଭାବ, ହିଂସାର ସାମ୍ନା କରିବାକୁ ପଡୁଛି। ଆଜି ଏହି ବିଶ୍ୱ ମହିଳା ଦିବସରେ ସେମାନଙ୍କୁ ସମାଜରେ ଉଚ୍ଚ ସ୍ଥାନରେ ରଖିବା ଲାଗି ଏସ୍ପ୍ଲାନେଡ୍ ଓ କିନ୍ନର ମହାସଂଘ ସଖା ଦ୍ୱାରା ପରିଚାଳିତ ମୀରା ପରିଡ଼ାଙ୍କ ନେତୃତ୍ୱରେ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିନ୍ନର ଭଉଣୀମାନଙ୍କ ଲାଗି ଲୋକସଭାରେ 5 ଅଗଷ୍ଟ 2019ରେ ତୃତୀୟ ଲିଙ୍ଗର ଅଧିକାର ମିଳିଛି। 2014ରୁ ଚାଲିଥିବା ମକଦ୍ଦମା ଅନୁସାରେ ସେମାନଙ୍କୁ ତାଙ୍କର ଅଧିକାର ମିଳିସାରିଛି। ସେମାନେ ମହିଳାମାନଙ୍କ ସହିତ ହାତରେ ହାତ ମିଶାଇ ଆଗକୁ ଯିବାକୁ ଚାହୁଁଛନ୍ତି। ଆମେ ବି ପାରିବୁ, ଏହି ଆଶା ତାଙ୍କମାନଙ୍କ ଭିତରେ ଦେଖିବାକୁ ମିଳିଛି। "Trans women are also women", ଏହି ସ୍ଲୋଗାନ ତାଙ୍କର ମନୋବଳକୁ ଦୃଢ଼ କରିଛି ଏବଂ ସମାଜରେ ଆଗକୁ ବଢ଼ିବାର ରାସ୍ତା ଦେଖାଇଛି।
सेलिब्रेशन करेंगे कि जो कोई भी एस्प्लेनेड आएगा वो बताएगा, यार, यहाँ पे जो प्रोग्राम हुआ था वुमेन्स डे पे लाजवाब था।
ମୁଁ ମହିଳାମାନଙ୍କୁ କହିବା ବଦଳରେ ଆମେ ସବୁବେଳେ ମହିଳାମାନଙ୍କୁ ଉପଦେଶ ଦଉଛୁ। ଆଜି for the first time I think ମାସ୍କୁ ଦବା କଥା, ପୁରୁଷଙ୍କୁ ଦବା କଥା, ଗଭର୍ଣ୍ଣମେଣ୍ଟକୁ ଦବା କଥା ଯେ ଆପଣ ଯେତେ ଶୀଘ୍ର ସର୍ଭିସେସ୍ ଠିକ୍ କରିବେ, ଯେତେ ଶୀଘ୍ର ପ୍ରୋଟେକ୍ସନର ଲଜ୍ ଗୁଡ଼ାକ କରିବେ, ସେତେ ଶୀଘ୍ର ଗୋଟେ ସ୍ତ୍ରୀ, ନାରୀ, ଗୋଟେ ଗର୍ଲ ଚାଇଲ୍ଡର ଜୀବନ ସେଫ୍ ହବ ଆଉ ପ୍ରୋଟେକ୍ଟେଡ ହବ।
ନମସ୍କାର। ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ବିଜୟଲକ୍ଷ୍ମୀ ଅପା। ଜଣେ ଆକ୍ଟିଭିଷ୍ଟ କହିବିନି, ସେ ଗୋଟେ ଲାଇଭ ଏକ୍ସାମ୍ପଲ, ସେ ଜଣେ ଇନ୍ସପିରେସନ, ସେ ଜଣେ ଏମିତି ଲେଡି ଯାହାଙ୍କୁ ଦେଖିଲେ ଆମକୁ, ଆମ ଭଳିଆ ୟଙ୍ଗ ପିଲାମାନଙ୍କୁ ଇଚ୍ଛା ହୁଏ ଯେ ଆମେ ବହୁତ କମ କାମ କରିଛୁ ଆଣ୍ଡ ଆମକୁ ଆହୁରି ଅଧିକ କାମ କରିବାର ଅଛି।
ତ ମୁଁ ଆଜି କିଛି ଉପଦେଶ ସ୍ତ୍ରୀ ଲୋକଙ୍କୁ ଦବାକୁ ଚାହୁଁନି, କାହିଁକିନା ସ୍ତ୍ରୀ ଲୋକ ବହୁତ ଉପଦେଶ ମାନେ ପାଇଲେଣି। ଆଜି ସମାଜକୁ ଗୋଟେ ଉପଦେଶ ଦବା କଥା, ଗଭର୍ଣ୍ଣମେଣ୍ଟକୁ ଗୋଟେ ଉପଦେଶ ଦବା କଥା ଯେ ତୁମେ ତୁମର ବ୍ୟବସ୍ଥା ଠିକ କର।
ଯେତେବେଳେ ବି ଫୋନ କଲେ ଲାଗେ, ମତେ ସକାଳେ ଫୋନ କଲେ ଲାଗେ କି ହଁ କୃଷ୍ଣା।
इंटरनेशनल वुमेन्स डे आप यहाँ पे भुवनेश्वर में ऐसे एक इतना बड़ा प्रोग्राम किए हैं, इसके बारे में कुछ बोलिए और आपका मकसद क्या है इसको आयोजित करके?
यहाँ मॉल में हम लोग हमेशा कम्युनिटी कनेक्ट के बारे में बोलते हैं। पानी से लेकर के अभी तक हमने हर समय कम्युनिटी के साथ कुछ ना कुछ मिल करके करने की कोशिश की है। ये भी एक बहुत इम्पॉर्टेंट इशू है जो बहुत दिनों से हम वर्ल्ड में देख रहे हैं। बट ये बात भी सही है कि हमारे को इंक्लूड करना है, हमारे को कम्युनिटी के हर एक सेक्टर को इंक्लूड करना है। तो इस प्रोग्राम के थ्रू वुमेंस डे में तो हम हर बार वुमेन को सेलिब्रेट करते ही हैं, बट इस बार हमने इंक्लूड किया है हमारे ट्रांस वुमेन को भी, जो एक्चुअली हमारे साथ मिल करके हमेशा काम किए हैं। जैसे मीरा परिडा एंड ग्रुप सखा, वो इससे पहले भी हम लोगों ने बहुत सारे एक्टिविटीज़ किए जिसमें हम लोगों ने वुमेन हाइजीन और उस पर काम किया था। तो अभी भी हमारा भी फ़र्ज़ बनता है जो हम उनके लिए भी कुछ करें। तो आज हमारा ये करने का यही मकसद है कि वुमेंस डे जब हम सेलिब्रेट कर रहे हैं तो हम केवल एज अ वुमेन वुमेन के साथ ना करके हम सभी प्रकार के लोगों के साथ सेलिब्रेट करें। तो यहाँ ट्रांस वुमेन तो है ही, साथ में हम बोलते हैं हम मेन, वुमेन, ट्रांस वुमेन, जितने कम्युनिटी के डिफरेंट लोग हैं सब एक साथ खड़े होकर के साथ मिलके चलें।
Okay, thank you.
ଯେହେତୁ ମାନେ ଯେବେଠୁ କାମ କରିବା ଷ୍ଟାର୍ଟ କରିଛୁ ତାଙ୍କୁ ମାମା ବୋଲି ସମ୍ବୋଧନ କରିଛୁ, ତ ଇଭିନ୍ ଅଫିସିଆଲି ବି ମୁଁ ତାଙ୍କୁ ମ୍ୟାମ୍ ଡାକିପାରେନି। ଆଣ୍ଡ ତାଙ୍କ ସବୁ କଲିଗଙ୍କର ଗୋଟେ ଅବଜେକ୍ସନ ଥାଏ କି କିଏ କୃଷ୍ଣା ଓଡ଼ିଶାରୁ ତମକୁ ସବୁବେଳେ ମେଲ୍ କରୁଛି ଆଣ୍ଡ ମାମା ଲେଖା ହେଇଥାଏ।
ବାର୍ତ୍ତା କ'ଣ ଦେବି?
ତ ସେ ମୋର ନୁହନ୍ତି, ମୀରା ମାଙ୍କର ଏକା ନୁହନ୍ତି, କମ୍ୟୁନିଟିର ମାମା।
ମିଶିକିରି ଏକା ସାଙ୍ଗେ ଆଗେଇ ଯିବା।
ସରିତା ମାମାଙ୍କୁ ମୁଁ ଇନଭାଇଟ୍ କରିବି ଷ୍ଟେଜ ଉପରକୁ, ସେ ଆସିବେ।
ଆଜି ଯୋଉ ଥେମ୍ସ ରଖା ହେଇଛି "Trans women are also women", ତା ଉପରେ କ'ଣ କହିବେ?
କ'ଣ କହିଲେ?
ଯୋଉ ଆଜି ଥିମ୍ସ ଅଛି ଯେ "Transgender also are men women", ତ ତା ଉପରେ କ'ଣ କହିବେ?
They also claim that they are women and we also agree with them that they are women.
ଓଡ଼ିଶାବାସୀଙ୍କୁ କ'ଣ କହିବେ ସେଇଟାକୁ କେତେ
ସାର୍ ଆଜି ଯେଉଁ ଡିକ୍ଲେୟାର କଲା ତାଙ୍କ ପାଇଁ କିଛି।
ନାଇଁ, ଓଡ଼ିଶାବାସୀଙ୍କୁ ତ ଏତିକି କହିବି ଯେ ଆମେ ତାଙ୍କୁ ବିଭିନ୍ନ ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ ବିଭିନ୍ନ ଲାଇଭଲିହୁଡ଼ ଜେନେରେସନରେ ତାଙ୍କୁ ସାମିଲ କରାଯିବା ଉଚିତ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ସାଧନା ମାଧୁରୀ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।